ଆମେରିକା ପାଖରେ ମାନେ ସରେଣ୍ଡର କରିଯାଇଛନ୍ତି। ଆମେରିକା କହିବ, ତମେ ରୁଷରୁ ତେଲ କିଣନି, ଆମେ କିଣିବୁନୁ। ତମକୁ ପରମିସନ୍ ଦିଆହେଲା ମାସକ ପାଇଁ କିଣ, କିଣିବୁ। ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ଆମର ଓଡ଼ିଶାରୁ ଯାଇଥିବା ସମସ୍ତ ଶ୍ରମିକ ଭାଇମାନେ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଗୋଟେ ଓଡ଼ିଆ ଅସ୍ମିତା ପାଇଁ କୁଠାରଘାତ। ଆଜିର ମୁଲତବୀ ପ୍ରସ୍ତାବରେ ଓଡ଼ିଶାର ଶ୍ରମିକମାନେ ରାଜ୍ୟ ବାହାରେ ତଥା ବିଦେଶରେ ନିର୍ଯାତିତ ହେଉଛନ୍ତି। ଓଡ଼ିଆ ଅସ୍ମିତା ନିଦରେ ଶୋଇଛି। ଏ ପରିପ୍ରେକ୍ଷୀରେ ଆଲୋଚନା ରଖି ଆମେ କହିବାକୁ ଚାହୁଁ ଯେ ବର୍ତ୍ତମାନ ଯେତେବେଳେ ଆମେରିକା, ଇସ୍ରାଏଲ, ଇରାନ ସାଥିରେ ଯୁଦ୍ଧ ଚାଲିଛି, ସେତେବେଳେ ସାରା ପୃଥିବୀରେ ବହୁତ ଘନଘଟା ସୃଷ୍ଟି ହେଇଛି। ଖାଦ୍ୟ ଅଭାବ ପଡ଼ିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବର୍ତ୍ତମାନ ବହୁତ ଭୟଙ୍କର ଅବସ୍ଥାରେ ଅଛି। ଗ୍ୟାସ୍ ବର୍ତ୍ତମାନ ମିଳୁନି, ଖାଦ୍ୟ ସଙ୍କଟ ଦେଖାଦେଉଛି, ସେୟାର ମାର୍କେଟ ଭୁଶୁଡ଼ି ପଡ଼ୁଛି, ଦରଦାମ ବଢ଼ି ଚାଲିଛି, ଡଲାରର ମୂଲ୍ୟ ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। 92 ଟଙ୍କା ପାର ହେଲାଣି, 100 ଟଙ୍କା ହେବାକୁ କିଛି ଦିନ ବାକି ଅଛି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଶ୍ରମିକମାନେ ଆମର ଯାଇଛନ୍ତି, ଯେଉଁମାନେ Saudi Arab, United Arab Emirates, Qatar, Oman, Bahrain ଏସବୁ ଜାଗାରେ ଅଛନ୍ତି, ତାଙ୍କୁ କେମିତି ଫେରାଇ ଅଣାଯିବ, ତାଙ୍କର ପରିବାରମାନେ କେମିତି ଆଶ୍ୱସ୍ତ ହେବେ, ସେ କଥାରେ ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି କି ତାଙ୍କ ଭାରତ ସରକାର ମଧ୍ୟ ଏତେ ବ୍ୟସ୍ତ ନୁହନ୍ତି। କାହିଁକିନା ଆମେରିକା ପାଖରେ ମାନେ ସରେଣ୍ଡର କରିଯାଇଛନ୍ତି। ଆମେରିକା କହିବ, ତମେ ରୁଷରୁ ତେଲ କିଣନି, ଆମେ କିଣିବୁନୁ। ତମକୁ ପରମିସନ୍ ଦିଆହେଲା ମାସକ ପାଇଁ କିଣ, କିଣିବୁ। ପାଟି ଖୋଲିବୁନୁ, ପାଟି ଖୋଲିବୁନି। ତେଣୁ ଏଭଳି ପରିସ୍ଥିତିରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ଆମର ଓଡ଼ିଶାରୁ ଯାଇଥିବା ସମସ୍ତ ଶ୍ରମିକ ଭାଇମାନେ। ସେଠି ଏରୋପ୍ଲେନ୍ ସବୁ ବାତିଲ ହେଇଯାଇଛି, ଏୟାରପୋର୍ଟ ଚାଲୁନି, ପଇସା ଘରକୁ ପଠାଇ ପାରୁନାହାନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଗୋଟେ ଓଡ଼ିଆ ଅସ୍ମିତା ପାଇଁ କୁଠାରଘାତ। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ କରୋନା ହେଇଥିଲା, ଯେତେବେଳେ ପାଣ୍ଡେମିକ୍ ହେଇଥିଲା, ବୈଶ୍ୱିକ ମହାମାରୀ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକ, ଆମର ମାନ୍ୟବର ବିରୋଧୀ ଦଳ ନେତା, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଅନେକ ଗୁଡ଼ିଏ ପଦକ୍ଷେପ ନେଇ ସାରା ଭାରତବର୍ଷରେ ଆଗୁଆ ଥିଲେ, ପ୍ରଶଂସିତ ଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏ ଦିଗରେ କୌଣସି ଚିନ୍ତା କରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ ଏବଂ ତାଙ୍କର ଯେଉଁ ସରେଣ୍ଡର ଗୁଣ ତାକୁ ପ୍ରତ୍ୟାହାର କରି ସେ ଓଡ଼ିଶାର ଏବଂ ଭାରତବର୍ଷର ଲୋକଙ୍କର ହିତ ପାଇଁ କାମ କରନ୍ତୁ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।